ନମସ୍କାର, ଯାନ୍ତ୍ରିକ ଟିଭିକୁ ସ୍ୱାଗତ।
ନଭେମ୍ବର 11 ତାରିଖ ଶୁକ୍ରବାର ଥିଲା ରାଜ୍ୟର ସହରାଞ୍ଚଳ ଓ ଗ୍ରାମ୍ୟ ପାନୀୟ ଜଳ ବିତରଣ ବିଭାଗରେ କାର୍ଯ୍ୟରତ କର୍ମଚାରୀମାନଙ୍କର ପ୍ରତିନିଧିତ୍ୱ କରୁଥିବା ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ମୁଖ୍ୟ କାର୍ଯ୍ୟାଳୟ ଯାନ୍ତ୍ରିକ ଭବନର 13ତମ ପ୍ରତିଷ୍ଠା ଦିବସ। ଏହି ଉପଲକ୍ଷେ ସଂଘର ମୁଖ୍ୟ କାର୍ଯ୍ୟାଳୟ ସତ୍ୟନଗର ସ୍ଥିତ ଯାନ୍ତ୍ରିକ ଭବନରେ ଜେମିନି ଲାୟନ୍ସ କ୍ଲବ ଭୁବନେଶ୍ୱରର ସହଭାଗିତାରେ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶିବିରର ଆୟୋଜନ କରାଯାଇଥିଲା।
ସ୍ୱାଗତ করে ପ୍ରଭାତ ଭାଇ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଯାନ୍ତ୍ରିକ ସଂଘ ସ୍ୱାଗତ କରେ ଡକ୍ଟର ପ୍ରଭାତ ଭାଇ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଯାନ୍ତ୍ରିକ ସଂଘ ସ୍ୱାଗତ କରେ ଡକ୍ଟର ପ୍ରଭାତ ଭାଇ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ପ୍ରଭାତ ଭାଇ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଡକ୍ଟର ପ୍ରଭାତ ଭାଇ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଆରେ ଆମର
ପରେ ପରେ ସଂଘର ମୁଖ୍ୟ ଉପଦେଷ୍ଟା ତଥା ପୂର୍ବ କଟକ ଚୌଦ୍ୱାର ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ ଦୀପ ପ୍ରଜ୍ୱଳନ କରିବା ସହ ପ୍ରତିଷ୍ଠା ଦିବସ ଓ ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସଂଘର ସର୍ବଶ୍ରୀ ସଭାପତି ପ୍ରଶାନ୍ତ କୁମାର ମହାନ୍ତିଙ୍କ ଅନୁରୋଧ ରକ୍ଷା କରି ପୂର୍ବ ସ୍ଥିରୀକୃତ ଅତିଥିମାନେ ସଂଘର ଏହି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଗୃହ ଓ ସହରାଞ୍ଚଳ ଜଳ ଓ ପ୍ରଦୂଷିତ ଜଳ ପରିଚାଳନା ବିଭାଗର ଉପଦେଷ୍ଟା ଇଞ୍ଜିନିୟର ବସନ୍ତ କୁମାର ସେନାପତି, ନଗର ଉନ୍ନୟନ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଇଞ୍ଜିନିୟର ରବୀନ୍ଦ୍ରନାଥ ନାୟକ, ପଞ୍ଚାୟତରାଜ ଏବଂ ଜଳ ଯୋଗାଣ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଇଞ୍ଜିନିୟର ହାଡ଼ିବନ୍ଧୁ ବେହେରା ଓ ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ସର୍ବେଶ୍ୱର ବାରିକ, ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତିର ଉପଦେଷ୍ଟା ପ୍ରତାପ ଚନ୍ଦ୍ର ମିଶ୍ର ପ୍ରମୁଖ ଏହି ବୈଠକରେ ସାମିଲ ହୋଇ କର୍ମଚାରୀଙ୍କ ବିଭିନ୍ନ ସମସ୍ୟାକୁ ନିଜ ସ୍ତରରୁ ଯଥାସମ୍ଭବ ପ୍ରୟାସ କରି ଦୂର କରିବାର ପ୍ରତିଶ୍ରୁତି ଦେଇଥିଲେ। ଇଞ୍ଜିନିୟର ଭକ୍ତି ପ୍ରସାଦ ମହାପାତ୍ରଙ୍କୁ ଯାନ୍ତ୍ରିକ ସମ୍ମାନ 2022ରେ ସମ୍ମାନିତ କରାଯାଇଥିବା ବେଳେ ଇଞ୍ଜିନିୟର ପ୍ରଶାନ୍ତ କୁମାର ବେହେରାଙ୍କୁ ଇଞ୍ଜିନିୟର କାହ୍ନୁଚରଣ ମହାପାତ୍ର ସମ୍ମାନ ଏବଂ ଦକ୍ଷ ସଂଗଠକ ହିସାବରେ କେନ୍ଦୁଝରର ସୀମାଞ୍ଚଳ ପଣ୍ଡାଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକାରୀ ସଭାପତି ଅଶୀଳ କୁମାର ବ୍ରହ୍ମ, ସାଧାରଣ ସମ୍ପାଦକ ଅଶୋକ କୁମାର ମୁଦୁଲି ଓ ବରିଷ୍ଠ ଉପସଭାପତି ସୁଦର୍ଶନ ପ୍ରଧାନଙ୍କ ସମେତ ସଂଘ କାର୍ଯ୍ୟାଳୟ ସମ୍ପାଦକ ସାରଙ୍ଗଧର ସାହୁ, ବାର୍ତ୍ତା ସମ୍ପାଦକ ସ୍ମୃତିରଞ୍ଜନ ଗିରି ପ୍ରମୁଖ ଅନ୍ୟାନ୍ୟ ନେତୃମାନଙ୍କ ମିଳିତ ଉଦ୍ୟମରେ ଏହି ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ସଫଳତାର ସହ ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଥିଲା।